ସୁରେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବସ୍ତା ବ୍ଲକ ପେଗରପଡ଼ା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟି, ଅଭିଭାବକ ଓ ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀଙ୍କୁ ବ୍ଲକ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଦୀର୍ଘ 15 ଦିନ ଧରି ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ସତ୍ତ୍ୱେ ଛାତ୍ରଛାତ୍ରୀ ଘରୁ ମୁଢ଼ି ପିଆଜ ଆଣି ଖାଉଥିବା ଅଭିଯୋଗ କରିଛନ୍ତି। ଶିକ୍ଷକ ନିଯୁକ୍ତି କରିବା ସହିତ ବିଦ୍ୟାଳୟକୁ ପୁନର୍ବାର ଚାଲୁ କରିବା ଦାବି ନେଇ ସମୂହ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ।
ମୁଁ ପ୍ରତାପ ଚନ୍ଦ୍ର ଦୀକ୍ଷିତ, ରାଜ୍ୟ ସାଧାରଣ ସମ୍ପାଦକ, ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜ୍ୟ ଶିକ୍ଷକ ସଂଘ। ଆଜି ଯୋଉ ସୁରେନ୍ଦ୍ରନାଥ ସାମଲ ବିଦ୍ୟାଳୟରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଇ ସଂଗଠନର ଆମେ ଜଣେ ସାଂଗଠନିକ ସାଧାରଣ ସମ୍ପାଦକ ହିସାବରେ ଏତିକି କହିବୁ, ସବୁଠାରୁ ବଡ଼ ଦୁଃଖର କଥା, ଆମେ ତ ଦୀର୍ଘ 40 ବର୍ଷ ଧରି ଯାହା ନିର୍ଯାତନା ସହିବା କଥା ସହିଲୁ, ଶେଷରେ ଶିକ୍ଷକ ଜଣେ ଅତି ଅସାମ୍ବିଧାନିକ ଭାବେ ଅବସର ନେଉଛି। ଯୋଉଠି ସରକାରୀ ମାନ୍ୟତା ଶିକ୍ଷକକୁ ମିଳୁନି, କିନ୍ତୁ ସେଠି ସରକାରୀ ନୀତି ନିୟମକୁ ଶିକ୍ଷକ ଉପରେ ଜବରଦସ୍ତି ଲଦି ଦିଆଯାଉଛି। କିନ୍ତୁ ଆଜି ଯୋଉ 2 ବର୍ଷର ଅବଧି ବିଦ୍ୟାଳୟ ପରିଚାଳନା କମିଟି ବିଓ ବସ୍ତାଙ୍କ ମାଧ୍ୟମରେ ଡାଇରେକ୍ଟରଙ୍କୁ ଆପ୍ରୁଭାଲ ପାଇଁ ପଠେଇଛି, ତାକୁ ବିଓ ବସ୍ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ପରନ୍ତୁ ତାର ଛାଟ ପିଲାଙ୍କ ଉପରେ ଲଗେଇବା ପାଇଁ ବାଧ୍ୟ ହେଉଛନ୍ତି। ଯାହାର ଫଳସ୍ୱରୂପ ଆଜି ପିଲାମାନେ ମୁଢି ପିଆଜ ଖାଇ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଶିକ୍ଷକ ମଧ୍ୟ ଯେହେତୁ ଶିକ୍ଷକତା ବୃତ୍ତିରେ ସେ ଲିପ୍ତ ରହିଛି, ଅନ୍ୟ କୌଣସି କାମ ତାର 60 ବର୍ଷ ପରେ କରିପାରିବ ନାହିଁ, ବିଦ୍ୟାଳୟ ପରିଚାଳନା କମିଟିର ସୁପାରିଶ କ୍ରମେ ସେ ମଧ୍ୟ ବିଦ୍ୟାଳୟରେ ଆଜି ପାଠ ପଢୁଛନ୍ତି। ଯେଉଁ ବିଦ୍ୟାଳୟରେ 31 ଜଣ ପିଲା ଅଛନ୍ତି, 2 ଜଣ ଶିକ୍ଷକ ଏବେ ବି କାମ କରୁଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ରାଜ୍ୟ ସଂଘ ତରଫରୁ, ଏଇ ଯୋଉ 1974 ଓଡ଼ିଶା ଶିକ୍ଷକ ନିଯୁକ୍ତି ନୀତି ନିୟମ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ରହିଛି, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରି ସେଇ ଦୁଇ ଶିକ୍ଷକଙ୍କର ରିଏମ୍ପ୍ଲୟମେଣ୍ଟକୁ ଆପ୍ରୁଭାଲ କରନ୍ତୁ ଏବଂ ବିଦ୍ୟାଳୟରେ ସୁଗମ ପରିସ୍ଥିତି ସୃଷ୍ଟି କରନ୍ତୁ। କିନ୍ତୁ ନିବେଦନ ରଖିବୁ, ଯାହା ଚାଲିଥିବା ସମୟ ଯଦି ବିଳମ୍ବିତ ହେଉଛି, କିନ୍ତୁ କୌଣସି ଦିନ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବନ୍ଦ କରନ୍ତୁନି, ତାକୁ ନିରବଚ୍ଛିନ୍ନ ଭାବରେ କରାନ୍ତୁ।
ବର୍ତ୍ତମାନ ଆମର ହାକୃଷ୍ଣ ବୋଲି ଯାଉଯିବ, ଆମ ପାଖରେ କେହି ନାହାନ୍ତି, ସମସ୍ତଙ୍କୁ ହାତ ଟେକିକି ଆମେ ବସିଛୁ। 31 ଜଣ ପିଲା ଆମ ପାଖରେ ବାନ୍ଧା ହେଇଛନ୍ତି ପେଗରପଡ଼ା ସ୍କୁଲରେ। ସେ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି, କିନ୍ତୁ ସେ ସ୍କୁଲକୁ ରାଜ୍ୟ ସରକାର ବସ୍ତା ବିଓ ଚିଠି କରିଛନ୍ତି ଯେ ତମେ ଅବସର ନେଇଯାଅ। ଆଗରୁ ହେଡ୍ ସାର୍ ରିଟାୟାରମେଣ୍ଟ ହେଇଥିଲେ ଲକ୍ଷ୍ମୀକାନ୍ତ ସାହୁ, ଏବେ ବିଶାଳ ସାର୍ ରିଟାୟାରମେଣ୍ଟ ଏଇ ନଭେମ୍ବର 30ରେ ହେଲେ। ପିଲାମାନେ, କୁନି କୁନି ପିଲାମାନେ ଏଠି ଆମ ସାମ୍ନାରେ ବସିଛନ୍ତି। ଏଠି ରାସ୍ତା କଡ଼ ଏନ୍ଏଚ୍ କଡ଼ରେ ସେ ସ୍କୁଲଟି। ଏ ଛୋଟ ଛୋଟ ପିଲାମାନେ ଏନ୍ଏଚ୍ ପାଖ ଦେଇ 5 କିଲୋମିଟର ଦୂରକୁ ଗଲେ ଅଦର ସ୍କୁଲରେ ପଢ଼ିପାରିବେ। ବସ୍ତା ବିଓ ତାଙ୍କୁ ଚିଠି କରିଛନ୍ତି ଯେ ତୁମେ ଅନ୍ୟତ୍ର ସାର୍ଟିଫିକେଟ ନେଇକି ଚାଲିଯାଅ। ଆମର ଭୁଲ ରହିଲା କୋଉଠି? ଆମର ଯେତେବେଳେ 58 ବର୍ଷ ସରକାରର ଥିଲା, ଆମର ସେତେବେଳେ ବ୍ଲକ ଗ୍ରାଣ୍ଟ ଥିଲା 60 ବର୍ଷ। ଯେତେବେଳେ ସମସ୍ତଙ୍କୁ 60 ବର୍ଷ କରିଦେଲେ, ଆମର ସେଟା 62 ହବା କଥା। ବର୍ତ୍ତମାନ ସୁଦ୍ଧା 62 କରିନାହାନ୍ତି। ଆମେ 60 ବର୍ଷ ହେଲେ ଆମକୁ ଚିଠି ଖଣ୍ଡେ ଧରେଇ ଦେଉଛନ୍ତି ଯେ ଆପଣମାନେ ରିଟାୟାର୍ଡ ହେଇ ଘରେ ବସନ୍ତୁ। ତା ପାଇଁ ପେନସନର ବ୍ୟବସ୍ଥା ନାହିଁ ବା କିଛି ଚାକିରି ସର୍ତ୍ତାବଳୀର ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ କଲେକ୍ଟରଙ୍କ ମାଧ୍ୟମରେ ଯେ ଆମର ଚାକିରି ସର୍ତ୍ତାବଳୀ ସହ ସ୍କୁଲ କେମିତି ବଞ୍ଚିବ, ଆମର ପେଟପାଟଣା, ଆମର ଭବିଷ୍ୟତ, ପେନସନ କଥା କେମିତି କ'ଣ ହବ ଏବଂ ପେଗରପଡ଼ା ସ୍କୁଲଟା ସେଇ ଜାଗାରେ କେମିତି ଅବସ୍ଥାପିତ ହେଇପାରିବ, ଆମେ ସରକାରଙ୍କୁ ଗୁହାରି କରୁଛୁ ଆପଣଙ୍କ ମାଧ୍ୟମରେ।